ଆଜି କଂସ ଦରବାର ପଞ୍ଚମ ରଜନୀରେ ପୃଥ୍ୱୀରାଜ ଜଗଦଳାଙ୍କୁ ରାଜ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିଲେ। ସଭାସ୍ଥଳରୁ ରାଜ ଅତିଥିଙ୍କୁ ବୀରମହାରାଜପୁର ପୋଲିସ ଗିରଫ କରିଥିଲେ। ଏହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଦୃଶ୍ୟ ଥିଲା। ଜଣେ ଅତିଥିଙ୍କୁ ବୀରମହାରାଜପୁର ପୋଲିସ ପ୍ରଶାସନ ଗିରଫ କରିବା ଘଟଣା ଘୋର ନିନ୍ଦନୀୟ ଏବଂ ଅପମାନଜନକ ଅଟେ। ଏହା ହେବା କଥା ନୁହେଁ।
ସ୍ୱାଗତ। ଆଜି କଂସ ଦରବାର ପଞ୍ଚମ ରଜନୀ ନାଟକ ମଞ୍ଚସ୍ଥ ହୋଇଥିଲା। ଆଉ ଏ ମଞ୍ଚକେ ଆମ ସୋନପୁର ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଉପସଭାପତି ପୃଥ୍ୱୀରାଜ ଜଗଦଳଙ୍କୁ ନିମନ୍ତ୍ରଣ କରାଯାଇଥିଲା ଅତିଥି ରୂପରେ, କିନ୍ତୁ ଗୋଟେ ଜାଗାରେ ପୋଲିସ ଉଠାଇ ନିଆହେଇଛି। ତ ଯାହା ହଉ, ଆମ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ଯେ ସେ ଯେହେତୁ ଜଣେ ରାଜ ଅତିଥି ଭାବରେ ଆସୁଥିଲେ, ତାଙ୍କୁ ଉଠେଇ ନେବାଟା ଗୋଟେ ନିନ୍ଦନୀୟ ଆଉ ଅପମାନର କଥା। ଆମ ପାଖେ ଅଛନ୍ ଆମ୍ ଆଦମୀ ପାର୍ଟିର ପ୍ରେସିଡେଣ୍ଟ, ତାଙ୍କ ପ୍ରଥମ ସେ କାଣା କହିବେ?
ଆଜ୍ଞା ନମସ୍କାର। ଯେ ଆଜି ବୀରମହାରାଜପୁରରେ କଂସ ଦରବାର ପଞ୍ଚମ ରଜନୀ। ଏଇ ପଞ୍ଚମ ରଜନୀରେ କଂସ ମହାରାଜ ତାଙ୍କ ରାଜ ଅତିଥି ଭାବରେ ଆମ ଆମ୍ ଆଦମୀ ପାର୍ଟିର ଉପସଭାପତିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ ହୋଇଥିଲା। ନିମନ୍ତ୍ରଣ ହୋଇ ଅଭିଭାଷଣ ରଖିଥିଲେ। ଯେତେବେଳେ ଭାଷଣ ଦେଇ ସାରିଛନ୍ତି, କଂସ ଦରବାରରୁ ଆସିଲା ବେଳେ କଂସ ରାଜାଙ୍କ ସାମ୍ନାରୁ ବୀରମହାରାଜପୁର ପୋଲିସ ତାଙ୍କୁ ଟାଣି ଓଟାରି ନେଇଗଲା। ଇଏ ହେଉଛି ଆଇନ ଅନୁତ ନିନ୍ଦନୀୟ। ଯେହେତୁ ଜଣେ ରାଜ ଅତିଥି, ସେ କଣ ଚୋରି ନା ବଦମାସି ନା କେତେଟି ମର୍ଡର କରିଛି ଯେ ତାଙ୍କୁ ବୀରମହାରାଜପୁର ପୋଲିସ କଂସ ଦରବାରରୁ ହଜାର ହଜାର ଅଗଣିତ ଦର୍ଶକଙ୍କ ସାମ୍ନାରେ ତାଙ୍କୁ ଟାଣି ଓଟାରି ନେଇଛନ୍ତି? ତାଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସୁଛି। ନିଶ୍ଚିତ ଭାବରେ ଏ ହେଉଛି ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ବୀରମହାରାଜପୁର ପ୍ରଶାସନ, ବୀରମହାରାଜପୁର ପୋଲିସ। ନିଶ୍ଚିତ ଭାବରେ ମୁଁ ନିନ୍ଦା କରିବି ବୀରମହାରାଜପୁର ପୋଲିସକୁ ଯେ ଜଣେ ରାଜନୀତିକ ହୋଇଥିବା ଆସିଥିବା ରାଜନେତାକୁ ତମେ ଏଇ କଂସ ଦରବାରରୁ ଟାଣି ଘୋଷାରି ନେବା କଥା ନୁହେଁ। ଯଦି ତାଙ୍କୁ ନେଇଥାନ୍ତ, ରାସ୍ତାରୁ ନେଇଥାନ୍ତ, ତାଙ୍କୁ ଘରୁ ଉଠେଇଥାନ୍ତ। ସେ ଯଦି କଣ ଅପରାଧ କରିଛି? ଏଇ ଗୋଟିଏ କଂସ ଦରବାରରୁ ଅଗଣିତ ହଜାର ହଜାର ଦର୍ଶକଙ୍କ ସାମ୍ନାରୁ ତାଙ୍କୁ ଟାଣି ନେବାର ତାଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସୁଛି। ଏଣୁକରି ନିଶ୍ଚିତ ଭାବରେ ପୋଲିସ ଏଥିପାଇଁ ଦାୟୀ ରହିବ। ନିଶ୍ଚିତ ଭାବରେ ଏହି ବୀରମହାରାଜପୁର ପୋଲିସ ଯୋଉ ପାଣିଗ୍ରାହୀ ବାବୁ ତାଙ୍କୁ ଟାଣି ଘୋଷାରି ନେଇଛନ୍ତି, ଏ ହେଉଛି ନିନ୍ଦନୀୟ। ଆଜ୍ଞା, ଆମ ଏଇ ମଞ୍ଚ ଜାଗାରୁ ଆମ ଯେ ସୋନପୁର ଜିଲ୍ଲାର ଆମ୍ ଆଦମୀ ପାର୍ଟିର ଉପସଭାପତି ପୃଥ୍ୱୀରାଜ ଜଗଦାଳ ନେଇଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ଆଉ ଏଇଟା ଅତି ମାନେ ଅପବାଦ ଜିନିଷ। ଏ ଜିନିଷ ନାଇଁ ହେବା କଥା। ତ ଏଇ ଜିନିଷ ଲାଗି ବୀରମହାରାଜ ପୋଲିସ ସମ୍ପୂର୍ଣ୍ଣ ରୂପେ ଦାୟୀ। ବାକି ରହିଲା ଦେଖବାକେ କେବେ ବୀରମହାରାଜପୁର ପୋଲିସ ପୃଥ୍ୱୀରାଜ ଜଗଦାଳଙ୍କୁ ଛାଡ଼ିଦେବେ ଆଉ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ରଖିବେ। ସୁବର୍ଣ୍ଣପୁର ପ୍ରଫୁଲ୍ଲ ରିପୋର୍ଟ, ଦ ରିପବ୍ଲିକ 24।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।